କ'ଣ ଆମର ଏଠି ଗୋରୁ ଗାଈ ତ ରହୁଥିଲେ, ଆମେ ମଣିଷ ଆସିକି ବସୁଥିଲୁ। ସେ ଗଛ କାଟିଦେଲା, ଆମକୁ ପଚାରିଲାନି କି ଉଚାରିଲାନି। ଆମ ଗଛ କାଟିଦେଲା, ଆମ ଛୁଆ ମଥା କାଟି ଦେଇଛି।
କି ଗଛ ଥିଲା ଏଇଟା?
ଏଟା ବର ଗଛ। କାହିଁକି ବାହାଘର ହେଇଛି, ଗଛର ବାହାଘର ହେଇଛି, ସେ ଗଛ କାଟିଦେବେ। ତିନିଟା ଗଛ ବାହାଘର ହେଇଛି।
କିଏ କାଟିଛି, କିଏ ଗଛ?
ସନା ସାହୁ।
ଆଉ ଏବେ କ'ଣ ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ଆମ ଯେମିତି ଥିଲା ଗଛ ସେଇରକମ ଧାଡ଼ି ଗଛ ରହିବ, ଆଉ ସବୁ ପିଲା ଛୁଆ ବସିବେ, ଗାଈ ଗୋରୁ ଆସିକି ପାଣି ମୁଣ୍ଡେ ପିଇକି ବସିବେ, ଶୋଇବେ। ଆମେ ଏଇଆ ଚାହୁଁଛୁ। କାଲି ସେ ଗଛ କାଟିଦେବ, ତାହେଲେ ଆମେ କ'ଣ କରିବୁ? ଗଛ କାଟିଦେବ।
ଗଛ କଟା ହେଇଛି ଆମ ଘର ସେ ମଝି ସାହିର, କିନ୍ତୁ ଆମେ ଜାଣିନୁ। ଏପଟରେ ଆସିଲା ବେଳକୁ ଦୁଇ ପରିବା ବକ୍ତର ସେ ମେସିନ୍ ଆଣିକି ଏ ଗଛକୁ କାଟିଛି। ଆମ ପିଲା ଛୁଆମାନେ ଆସି ଦେଖିଲା ବେଳକୁ ଏ ଗଛ ଦେଖିଲା ବେଳକୁ କଟା ହେଇକି ବିଲକୁ ପଡ଼ିଛି। ଆମେ ସେ ଜମି ଯାହାର, ଆମେ ତାକୁ ଯାଇ ପଚାରିଲୁ। ପଚାରିଲା ଭିତରେ ସେ ଲୋକ କହିଲା ମୁଁ ସେ ଗଛ କାଟିନି। ତାହେଲେ ଗଛ କାଟିଛି କିଏ? ଗାଳି ମନ୍ଦ ଆମକୁ ଗୁଲଟି ଦେଲା। ତାପରେ ଆମେ ଯାଇକି ଥାନାର ଆଶ୍ରୟ ନେଲୁ। ଥାନା ବାଲା କହିଥିଲା 10ଟା ବେଳକୁ ବିଚାର କରିବ ବୋଲି, ସେ ଏପର୍ଯ୍ୟନ୍ତ ବୁଝିଲା ନାହିଁ କି ଆମ କତିକି କିଛି ଆଇଲା ନାହିଁ। ଆମେ ସେଇଥିପାଇଁ ମିଡ଼ିଆର କଥା କହୁଛୁ। ଆମେ ଚାହୁଁଛୁ ଆମ ଗଛ ଉନ୍ନତି, ଆମେ ଉନ୍ନତି ପାଇମୁ ଯେମିତି ଆମ ଗଛର, ଆମେ ସେଇ କଥା ଜାଣୁଛୁ। ଆମ ପୁଅକୁ କାଟିଆ ଯାଏ, ଏ ଗଛକୁ କାଟିଆ ଯାଏ, ଆମେ ସମସ୍ତେ ମା ମାଉସୀ ଏଠି ଏକ ହେଇଛୁ, କିନ୍ତୁ ଏ ଗଛର ଆମେ ଉନ୍ନତି ପାଇବୁ ଯେମିତି। ଆମେ ମିଡ଼ିଆରେ ଦେଉଛୁ, କିନ୍ତୁ ଆପଣମାନେ ବୁଝନ୍ତୁ, ଶୁଣନ୍ତୁ। ଗଛ ଗୋଟେ ଲଗାଉଛି ସରକାର, ରାସ୍ତା ପାଖ ସାରା ଗଛ ଲଗାଉଛି। ଆମେ ଗଛ ଲଗେଇନୁ। ଏମାନେ ଗୋଟେ ଗୋଟେ ଲୋକ ଆସିକି ଗଛ ଆଡ଼େ ଜାଗା କିଣୁଛନ୍ତି, ପଶୁଛନ୍ତି, ପଚରା ନାହିଁ ଉଚୁରା ନାହିଁ, ଯାହା ପାରି ତାହା ଇଏ କରୁଛନ୍ତି, ପଚାରୁନାହାନ୍ତି ଆମେ ହରିଜନ ବସ୍ତି ବୋଲି। ତାହେଲେ ଆମେ ମିଡ଼ିଆରେ କହୁଛୁ, ଆପଣ ଯାହା କରିବେ ଆମେ ତାଙ୍କୁ ତା ସାଥି ଦିଅ।
ଗଛ ଲଗେଇଛୁ, ଆସିକି ହେଉଛି ତାଙ୍କ ଜାଗା ପାଖରେ ବୋଲିକି ଆସିକି ରୋଡ଼ ଉପରୁ ଗଛ କାଟି ନେଇଯିବେ, କାଟି ନେଇଯିବେ। ଆମେ ତ ହେଉଛି ଯାଇକି ହେଉଛି ଚାନ୍ଦବାଲିରେ ପହଞ୍ଚିନୁ, ଫରେଷ୍ଟ ଅଫିସରେ ପହଞ୍ଚିନୁ, ଆଉ ଆମ ଘଣ୍ଟେଶ୍ୱର ଥାନାରେ ପହଞ୍ଚିନୁ, ଏପର୍ଯ୍ୟନ୍ତ ହେଉଛି ନ୍ୟାୟ ମିଳୁନି।
ଆପଣ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର। ଗଛ ଆମେ ଲଗେଇମୁ, ସିଏ ଆସିକି କାଟିବେ ଆମ ଏରିଆରେ। ଆମେ ଗଛ ଗୋଟେ ଗଛ କାଟିଛୁ, କାଟିଛନ୍ତି 100ଟା ଗଛ ଲଗେଇବେ। ଆମେ ଗଛଟା ଲଗେଇଥିନୁ, ଗଛ ସାହାଯ୍ୟ କରୁନି ଆମକୁ। ଲୋକ ଆସୁଛନ୍ତି, ଏଠି ବସୁଛନ୍ତି, ହଁ, ଗୋରୁ ଗାଈ ହେଉଛି ଠିଆ ହେଉଛନ୍ତି, ଛୁଆ ପିଲା ହେଉଛି ଏଠି ଖେଳୁଛନ୍ତି।
ମୁଁ କାଲି ବଜାରରୁ ଆସିଲା ବେଳକୁ ଏଠି ବସିଥିଲି, ସେ କଇତିଆ ଆସିକି ଏଠି ଠିଆ ହେଇଥିଲେ।
ଆଜ୍ଞା।
ଏଇଠୁ ଚାଲି ଚାଲିକା ସେ ଓସ୍ତ ଗଛ ପର୍ଯ୍ୟନ୍ତ ଗଲେ।
ହଁ।
ମୁଁ ପଚାରିଲି, ସେଇଠୁ କହିଲେ, ମୁଁ କହିଲି ଇଏ କରିଛ କ'ଣ ନା କେଉଁଠି କାଠ କାଟିବ? କହିଲା ଏଇ ଗଛ କଟା ହେବ। ମୁଁ କହିଲି ଏଇ ଗଛ କ'ଣ କଟାଯିବ? କହିଲା ତା ଘର କରିବ କ'ଣ କଟା ହେବ? ମୁଁ ଘର କ'ଣ ତା ଜାଗାରେ କରିବ ନା ରାସ୍ତା ଉପରେ କରିବ?
ହଁ।
କହିଲା ସେ କଥା ଆମେ କେମିତି କହିବୁ?
ତାହେଲେ କାଟିଲା କିଏ?
ଶୁଣ, ମୁଁ କହିସାରେ।
ହଁ।
ସେଇଠୁ ତାକୁ ଫୋନ୍ କଲେ, ସିଏ ତାର କହୁଛି ଆଉ ତମେ କାଟ, ମୁଁ ଯାଉଛି। ୟା କହିକି ଅଧଘଣ୍ଟା କି ଘଣ୍ଟେ ଖଣ୍ଡେ ଚାଲିଗଲା। ସେଠି ବସିକି ରହିଥିଲି। ଘଣ୍ଟେ ଖଣ୍ଡେ ଚାଲି ଯାଇ ସାରିଲା ପରେ ସିଏ ଆଉ ଆସିଲା ନାହିଁ। କହିଲେ ତୁ ଯଦି ନ ଆସିବୁ ଆମେ ପଳେଇ ଯିବୁ। ୟା କହିକି ସାଇକେଲ ନେଇକି ସେ ତାଙ୍କର ଯାଇକି ଉଠିଲେ ସେ ଲିମ୍ବ ଗଛ ଆରପଟର।
ସନା ସାହୁ କିଏ ସେଇ କାଟିଛି, ଆଉ ତା ଜମି ପାଖର ଅନାବାଦୀ ଅଛି, ଆଉ ସେ କାଟିଥିବ, ଆମେ ତ ଦେଖିନୁ। ଆସିଲେ ସରଜମିନି ଆସିଲେ, ସାଙ୍ଗେ ସାଙ୍ଗେ ଆସିକି ମୋଟର ସାଇକେଲ ଲୁଚେଇକି ମେସିନ୍ ନେଇକି ଆସିଲେ, କାଟିଲେ, ଚାଲିଲେ। ଆମେ ଆଉ କିଛି ଜାଣିନୁ। ସେ ଗଛ ଆମେ ଯାଇକି DSP ଅଫିସକି ଜଣେଇଛୁ, ଆଉ ତହସିଲକି ବି ଜଣେଇଛୁ, ଫାଣ୍ଡିର ବି କାଲି ଯାଇକି FIR ଦେଇକି ଆସିନୁ।
ଆଉ ତମେ କାହାକୁ ଜଣେଇଛ?
ଏପର୍ଯ୍ୟନ୍ତ ଫାଣ୍ଡିବାଲା ବି ଏପର୍ଯ୍ୟନ୍ତ କିଛି ଆମର ପଦକ୍ଷେପ ନେଉନାହାନ୍ତି। ଆମର ଧର ଗାଈ ଗୋରୁ ଜୀବଜନ୍ତୁ ସବୁ ଆମର ଏଇଠି ଆଶ୍ରୟ ନେଉଥିଲେ। ଆମ ମଣିଷ ବି ମଧ୍ୟ ଆମେ ଆଶ୍ରୟ ନେଉଥିଲୁ। ଗୁଡ଼େଇ ଗାଡ଼େଇ ଗାଈ ନେଇକି ଆସିଲା ପରେ ଆମେ ବି ମଧ୍ୟ ଏଠି ଆଶ୍ରୟ ନେଉଥିଲୁ, ଆଉ ଗୋଟେ ଛାଇ ଦେଉଥିଲା ନା। ଗଛ ହେଉଛି ଆମର ପବନ, ଗଛ ହେଉଛି ଆମର ଜୀବନ।
ଆଉ ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଆମର 30 ବର୍ଷର ଗଛ ମାନେ ଜାଣିକି ଆମର ଗୋଟେ ମା ପାଖରୁ ତା ଛୁଆ ଚାଲି ଯାଉଛି, ଜାଣିକି ଗଛ ନୁହେଁ ସିଏ, ଜାଣିକି ଆମ ଛୁଆ।